ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, 50 ବର୍ଷ ସୁବର୍ଣ୍ଣ ଜୟନ୍ତୀର ଆମର ଜଗନ୍ନାଥ ନଗର ସଭାପତି।
ଆଜି ସାମ୍ବାଦିକ ସମ୍ମିଳନୀ କରାଯାଇଛି 50ତମ ଶାରଦୀୟ ଦୁର୍ଗା ପୂଜା ମହୋତ୍ସବ ନେଇକରି। ତ ସବୁଠି ଦୁର୍ଗା ପୂଜା କରାଯାଉଛି, ଏବେ ବରପାଲି ଜଗନ୍ନାଥ ନଗର ସୁବର୍ଣ୍ଣ ଜୟନ୍ତୀ ପାଳନ, କାହିଁକି ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଛନ୍ତି?
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ବରଗଡ଼ ଜିଲ୍ଲା ତଥା ଆମର ବରପାଲିର ଯେତିକି ଆମର ବରଗଡ଼ର ସମସ୍ତ ସାମ୍ବାଦିକ ବନ୍ଧୁମାନେ, ଆପଣମାନେ ସମସ୍ତେ ଆସିଲେ। ଆମେ ଆପଣମାନଙ୍କୁ ଡାକବାର ମାନେ ହେଲା, ଆମର ପୂଜାର ଡିଟେଲ୍ସଟା ଆମେ ଦେଲୁ। ଯେହେତୁ 50 ବର୍ଷ କରୁଛୁ ଏବଂ ଆମର ବାପ ଅଜା ପନଜା ସମସ୍ତେ ଏଇଟା ଗୋଟେ ସ୍ୱପ୍ନ ଦେଖିଥିଲେ 50 ବର୍ଷ ହେବା ବୋଲି। ତ ଏଥିରେ ବହୁତ ବଢ଼ିଆ ବଢ଼ିଆ ମାନେ କାର୍ଯ୍ୟକ୍ରମ ମାନେ ରଖାହେଇଛେ, ଯେନ୍ କାର୍ଯ୍ୟକ୍ରମରେ ପୂଜା ନୀତି ରୀତିରେ ଯେନ୍ଟା ଆମର ବୈଦିକ, ଯେନ୍ଟା ଆମର ହିନ୍ଦୁ ସନାତନ ଧର୍ମର ସେଇ ହିସାବରେ ହେବା, ସେଟାକେ ଆମେ ପ୍ରାଧାନ୍ୟ ଦେଇଛୁଁ। ପ୍ରତ୍ୟେକ ଦିନ 1100 ଆଳତି ହେବା, ପ୍ରତ୍ୟେକ ଦିନ ଅନ୍ନଭୋଗ ଲାଗ୍ବା ସକାଳ ବେଲି ଏବଂ ସନ୍ଧ୍ୟା ବେଲି। ହଜାର ହଜାର ସଂଖ୍ୟାରେ ଆସିବେ ଶ୍ରଦ୍ଧାଳୁମାନେ, ପ୍ରସାଦ ଟିକେ ମାଆଙ୍କର ପାଇବେ, ତାଙ୍କର ଦର୍ଶନ କରିବେ। ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ କରାହେଇଛି, ଯେନ୍ଟାକି ରାଜ୍ୟ ତଥା ରାଜ୍ୟ ବାହାରୁ ଆସିବେ ଏବଂ କଳାକାରମାନେ ତାଙ୍କର ମାନେ ନିଜର କଳାକେ ପ୍ରଦର୍ଶନ କରିବେ। ଆଉ ଆମେ ସବୁବେଳେ ଚେଷ୍ଟା କରୁଛୁ, ଆମର ଯେନ୍ଟାକି ସମ୍ବଲପୁରୀ କଲଚର୍ ଅଛି, ଆମର ଯେନ୍ଟାକି ରସରକେଲି ଡାଲଖାଇନ ଆରମ୍ଭ କରିକିରି ଛୁଆମାନଙ୍କର ବୁଗି ବୁଗି ଡ୍ୟାନ୍ସ ପ୍ରତିଯୋଗିତା ନ ନେଇକିରି କସରତ କମ୍ପିଟିସନ୍ ତକ ଆମେ ନେଇଛୁଁ। ଟ୍ରେଡ଼ିସନାଲ୍ ଜିନିଷକି ଅର୍କେଷ୍ଟ୍ରା ବି ନିଆ ହେଇଛେ, ଆପଣଙ୍କର ଭଜନ ଉପରେ ନିଆ ହେଇଛେ, ପାରାୟଣ ଉପରେ ନିଆ ହେଇଛେ, ପ୍ରତ୍ୟେକ ଜାଗାକେ ସ୍ଥାନ ଦିଆହେଇଛେ। ଏବଂ ଆପଣମାନଙ୍କୁ ଆମର ରିକ୍ୱେଷ୍ଟ ହେଲା ଯେ ପ୍ରଶାସନର ଟିକେ ଅବହେଳା ଆମେ ଏଥିରେ ଟିକେ ଫିଲ୍ କରୁଛୁ। ଆମକୁ ତ କେନ୍ସି ପ୍ରକାର ଆର୍ଥିକ ସହଯୋଗ ନାଇଁ ମିଲବାର, କିନ୍ତୁ ଯେନ୍ଟାକି ଫଣ୍ଡାମେଣ୍ଟାଲ ରାଇଟ୍ସ ହେ ଗୋଟେ ସିଟିଜେନର, ସେଥିରେ ବି ଆମେ ବଞ୍ଚିତ ହେଉଛୁ। ଆପଣ ଦେଖୁଥିବେ, ପ୍ରଶାସନର ଗୋଟେ ହେଲା ଯେ ଡ୍ରେନ୍ର ପାଏନ୍ ବର୍ଷ ବର୍ଷ ଧରିକି ରୋଡ଼ ଉପରେ ଯାଉଛି। ଏନ୍ଏସିକି ଆମେ ଯାଇକରି ଚେୟାରମ୍ୟାନ୍ ନ ନେଇକରି, ତାଙ୍କର ଏକ୍ଜିକ୍ୟୁଟିଭ୍ ଅଫିସର ନ ନେଇକରି କଲେକ୍ଟର ଲେଭେଲକେ ଆମେ ହଜାର ହଜାର ଥର କମ୍ପ୍ଲେନ୍ ଦେଲୁନ। ପଡ଼ାବାସୀ ସେମାନେ ଶୁଣବାର୍ ନେଇ। ଯେନ୍ଟାକି ଆଠେ ଆଠେ ପାଏନ୍ ହେଉଛି, ପୂଜା କର୍ମା ଯଦି ଇ ଏନଭାରମେଣ୍ଟଟା ରହବା ବୋଲେ ସେଟା ଆମକୁ ଟିକେ ଅସୁବିଧା ହଉଛେ। ଦୁଇ ନମ୍ବର କଥା ହେଲା ଆଇନ ଶୃଙ୍ଖଳା। ଯେହେତୁ ଆପଣ ଦେଖୁଥିବେ, ଆପଣ ରେଲୱେ ଫାଟକରେ ଆପଣମାନେ ହେଲା ବେଲେ ବି ଇହାଦେ ଅଧା ଘଣ୍ଟା ଘଣ୍ଟେ ଠିଆ ହେବାକେ ପଡ଼ୁଛେ, ତ ଜେନେରାଲ ପବ୍ଲିକର ଅବସ୍ଥା କାଣା ହେବା? ଆଉ ସ୍ପେସିଆଲି ମା ମାନେ ସମସ୍ତେ ଗାଁକେ ଯାଏସନ୍ ଏବଂ ଆମର ଇନର୍ ମା ବହେନ ମାନେ ତାଙ୍କର ଗାଁକେ ଯାଏସନ୍, ତ ଭିଡ଼ ଭାଡ଼ ନିହାତି ରୂପେ ହେବା। ସେଠି ଆମର ରେଲୱେ ପୋଲିସ ହେଲା କି ଆମର ଲୋକାଲ ପୋଲିସ ହେଲା, ସେନ ଯଦି ଡେପୁଟ ନାଇଁ କର୍ମା ବେଲେ ସେନ କେନ୍ସି ବି କେତେବେଳେ ଟ୍ରେନ୍ ପଲେଇ ହେଲା, ହଜାର ହଜାର ଲୋକର ଜୀବନ ଉପରେ ସେନ ଆସୁଛି। ତ ସେଥିର୍ଲାଗି ଆମେ ରିକ୍ୱେଷ୍ଟ କରୁଛୁଁ ଆପଣମାନଙ୍କର ମାଧ୍ୟମରେ ଯେ ପ୍ରଶାସନ ପ୍ରଶାସନିକ ମିଟିଂଟେ କରୁ ଏବଂ ଯାହା ଦରକାର ସେଥିରେ ଆକ୍ସନ୍ ନିଆଯାଉ ଯେ ଆମେ ସ୍ମୁଥଲି ଯାତ୍ରାଟାକେ ଆମେ ସାରିପାରୁ।
ମୁଖ୍ୟ ଆକର୍ଷଣ କ'ଣ? ଯେହେତୁ 50 ବର୍ଷ ଆପଣ ପୂଜା ପାଳନ କରୁଛନ୍ତି, ମୁଖ୍ୟ ଆକର୍ଷଣ କ'ଣ ଅଛି? କୋଉ କୋଉ ନେତା ମନ୍ତ୍ରୀ ଆପଣଙ୍କ ଏଥିରେ ସାମିଲ ହେବେ କି ଗଭର୍ଣ୍ଣର ସାମିଲ ହେବେ କି?
ଆଜ୍ଞା ଦେଖୁନ୍, ଯେହେତୁ ଏଇଟା ପାର୍ବଣର ମାସ ଏ, ପ୍ରତ୍ୟେକ ଜାଗାରେ ଦେବୀ ଦୁର୍ଗା ମାଙ୍କର ପୂଜା ଅର୍ଚ୍ଚନା ହେଉଛି। ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛୁ, ଆମର ଯେନ୍ଟା ଲୋକାଲ ଏମ୍ଏଲ୍ଏ ମାନେ ଅଛନ୍, ବରଗଡ଼ ଡିଷ୍ଟ୍ରିକ୍ଟର ଏକ୍ସ ଏମ୍ଏଲ୍ଏ ମାନେ ଅଛନ୍, ତାର ପୂର୍ବର ଏମ୍ଏଲ୍ଏ ମନ୍ତ୍ରୀ ମାନେ ଅଛନ୍, କଂଗ୍ରେସ, ବିଜେଡ଼ି, ବିଜେପି, ଆମେ ଦଳ ବଳ ନିର୍ବିଶେଷରେ ସମସ୍ତଙ୍କୁ ନିମନ୍ତ୍ରଣ ଦେଇଛୁ। ଏବଂ ଆମର ସବୁଥିରୁ ଖୁସିର କଥା ଯେ ମାନ୍ୟବର ରାଜ୍ୟପାଳ ସେ ନିଜେ ସୋଭେନିୟରରେ ଆମର ଦେଇଛନ୍, ସ୍ଥାନ ଦେଇଛନ୍, ଗୋଟେ ଖୁସିର କଥା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦେଇଛନ୍ତି, ଆମର ଏମ୍ପି ପ୍ରଦୀପ ପୁରୋହିତ ଆଜ୍ଞା, ଆମର ଏମ୍ଏଲ୍ଏ ମାନେ ସମସ୍ତେ ତାଙ୍କର ନିଜ ନିଜର ମେସେଜ ମାନେ ଦେଇଛନ୍। ପୂର୍ବତନ ସାଂସଦ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ଏମ୍ଏଲ୍ଏ ମାନଙ୍କର ମଧ୍ୟ ସେଥିରେ ଗୋଟେ ଆମର ଯେନ୍ଟାକି ସୁବର୍ଣ୍ଣ ଜୟନ୍ତୀରେ ସୁବର୍ଣ୍ଣ ଅକ୍ଷରରେ ରହିଗଲା ଗୋଟେ ସ୍ମୃତିରେ।
ଆପଣ ପୂଜା ରହିଛି, କେତେ କଳାକାର ଆସିବେ, କ'ଣ କରୁଛନ୍ତି?
ଆଜ୍ଞା, ଏଇଟା 1976 ମସିହାରେ ଆରମ୍ଭ ହୋଇଥିଲା ଆଉ ପ୍ରଥମ ବର୍ଷ 5525 ଟଙ୍କା ସମୁଦାୟ ଆଦାୟ ହେଇଥିଲା। ଆଉ ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ଆମର ପୂଜା ବିଧିରେ ଟିକେ ଆମର ହିନ୍ଦୁ ଶାସ୍ତ୍ର, ହିନ୍ଦୁ ପରମ୍ପରା, ବୈଦିକ ରୀତିନୀତି ଅନୁସାରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମର ଏକ ସହସ୍ରାଂଶ ଆଳତି ହେବ ଏବଂ ପୂଜାରେ ନବଦିନାତ୍ମକ ପୂଜା ହେବ। ଆସନ୍ତା 22ରୁ ଆରମ୍ଭ ହୋଇକରି 2 ତାରିଖ ପର୍ଯ୍ୟନ୍ତ ପୂଜା ହେବ। ଆଉ ପ୍ରାୟ ଆମେ 10ରୁ 15 ହଜାର କଳାକାର ଏଥିରେ ସାମିଲ ହେବାର ଆଶା କରୁଛୁଁ ଆଉ ଲକ୍ଷାଧିକ ଲୋକଙ୍କର ସମାଗମ ହେବା ବୋଲି ଆମେ ଆଶା କରୁଛୁ।
ତ ପୂଜାର ବିଷୟ କ'ଣ? ପୂଜା ପାଉଛି ଆପଣଙ୍କର ଏଠି ଜଗନ୍ନାଥଙ୍କର ବାର୍ତ୍ତା ରହିଛି?
ଆଜ୍ଞା ଦେଖୁନ୍, ଏଇଟା ଆମର ପୂର୍ବ ପୁରୁଷ 1976 ମସିହାରେ ଆରମ୍ଭ କରିଥିଲେ।
ସେ ରୀତିନୀତି ଅନୁସାରେ ବର୍ତ୍ତମାନ ମଧ୍ୟ ଆମର ପୂଜା କାର୍ଯ୍ୟ ବର୍ତ୍ତମାନ ବି ଚାଲିଛି। ଏବଂ ଏ ପୂଜାର ବିଶେଷତ୍ୱ ହେଉଛି ଯେ ଜଗନ୍ନାଥ ନଗର ଦୁର୍ଗା ପୂଜା ପୂଜାକେ ଉପରେ ମାନେ ବହୁତ ଗୁରୁତ୍ୱ ଦେସି। ତାର ସାଙ୍ଗେ ସାଙ୍ଗେ ଲୋକକଳା, ସାହିତ୍ୟ, ସଂସ୍କୃତି ସବୁକେ ନେଇକରି ଆମର ଏଠାନେ ପୂଜା ଆମେ ସାଫଲ୍ୟ କରବାର୍ ଲାଗି ଚେଷ୍ଟା କରୁଛୁ।
ଏଥର ବଜେଟ୍ ଆପଣ?
ଆଜ୍ଞା ଦେଖୁନ୍, ଆମେ ମାସେ ତଳେ ଆମର ଯେତେବେଳେ ମିଟିଂ ହେଇଥିଲା, ସେତେବେଳେ ଆମେ 35 ଲକ୍ଷ ଟଙ୍କାର ବଜେଟ୍ କରିଥିଲୁ। କିନ୍ତୁ ଧୀରେ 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 ସେଟା ବଢ଼ିକରି ବର୍ତ୍ତମାନ 55 ଲକ୍ଷ ଟଙ୍କାକେ ସେ ବଜେଟଟା ପହଞ୍ଚିଲାନ।
ସରକାରୀ ସହାୟତା ମିଳୁଛି?
ନାଇଁ ଆଜ୍ଞା, ଏଇଟା ସବୁ ଆମର ଜଗନ୍ନାଥ ନଗର ତଥା ଲୋକମାନଙ୍କର ସାହାଯ୍ୟ ସହଯୋଗରେ ହେଉଛି। ସରକାରୀ ସ୍ତରରୁ କୌଣସି ସାହାଯ୍ୟ ସହଯୋଗ ନାଇଁ ମିଳିବା।
ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ କ'ଣ ଏଥର ମୁଖ୍ୟ ଆକର୍ଷଣ ରହିବ?
ସୁବର୍ଣ୍ଣ ଜୟନ୍ତୀର ମୁଖ୍ୟ ଆକର୍ଷଣ ଆଜ୍ଞା, ଆମେ ଗୋଟେ ରାଜେଶ୍ୱରୀ ନାମରେ ଗୋଟେ 50 ବର୍ଷର ଇତିହାସକୁ ନେଇକରି ତଥା ଓଡ଼ିଶାର ମାନେ ବରପୁତ୍ରମାନଙ୍କର, ବିଶିଷ୍ଟ ସାହିତ୍ୟିକ ସୁସାହିତ୍ୟିକମାନଙ୍କର, ଲେଖକ ଲେଖିକାମାନଙ୍କର, କବି, ହାସ୍ୟ କବି ସମସ୍ତଙ୍କର ନେଇକରି ଆମେ ସବୁ କାର୍ଯ୍ୟକ୍ରମ ମାନେ ରଖିଛୁ। ଏବଂ ଆମର ମନୋରଞ୍ଜନ କାର୍ଯ୍ୟକ୍ରମରେ ପ୍ରଥମ ଦିନେ ଆମେ ରଖିଛୁ ଆମର 23 ତାରିଖ ଦିନ ବୁଗି ବୁଗି, 23 24 ତାରିଖ ଦିନ ହାସ୍ୟ କବି ସମ୍ମିଳନୀ, 25 ତାରିଖ ଦିନ କସରତ, ତାରପରେ 26 ତାରିଖ ଦିନେ ସରେନ୍ଦ୍ରୀ ଜାଲ ଓ ଅଞ୍ଜନା ଦେହେରୀର କୀର୍ତ୍ତନ, 27 ତାରିଖ ଦିନେ ପାରାୟଣ ସୁଶ୍ରୀ ପ୍ରାପ୍ତି ଆଚାର୍ଯ୍ୟ, 28 ତାରିଖ ଦିନେ ଇତିଶ୍ରୀ କର ଓ ରୂପାଲି ପାଣ୍ଡେଙ୍କର ମହିଳା କୀର୍ତ୍ତନ, 29 ତାରିଖ ଦିନେ ଭଜନ କୃଷ୍ଣା ପ୍ରଧାନ। ତାରପରେ ମୁଖ୍ୟ ଆକର୍ଷଣ ହେଉଛି 30 ତାରିଖ ଉମାକାନ୍ତ ବାରିକ ଓ ସାଥୀ, ଯେନ୍ଟାକି ବର୍ତ୍ତମାନ ଲୋକମାନଙ୍କର ଭିତରେ ଗୋଟେ କୋକୁଆ ଭୟ ତ କୁହାଯାଇ ନାଇପାରେ, ଲୋକଙ୍କର ଭିତରେ ଦେଖବାର୍ ଲାଗି ଗୋଟେ ଆକାଂକ୍ଷା ଇ ହିସାବରେ ହେଇଗଲାନ ଯେ ଲୋକମାନେ ମାନେ ସେ କେବେ ଆସବା, କେତେବେଳେ ହେବା, ସେ ଦିନଟା କେବେ ଆସବା ବୋଲି ଅପେକ୍ଷା କରିଛନ୍। ତାର ସାଙ୍ଗେ ସାଙ୍ଗେ 1 ତାରିଖ ଦିନେ ଯୋଗେଶ ଜୋଜୋ ଏବଂ ତାଙ୍କର ସାଥୀର ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ଅଛେ। ଇ ଦିନମାନଙ୍କୁ ଲୋକମାନେ ଆମର ଏଇ ଅଞ୍ଚଳର, ଖାଲି ବରପାଲି ନୁହେଁ, ସେ ସାରା ବରପାଲି ଅଞ୍ଚଳ, ଆଖପାଖର ଅଞ୍ଚଳ ମାନେ ସମସ୍ତେ ଏଇଟା ଅପେକ୍ଷା କରିଛନ୍ ସେ ଦିନକେ।